ହଁ, ଅଭିନନ୍ଦନ ଜଣାଇଲି। ହଁ, ମୁଁ ବହୁ ତମେ ମାଡ଼ି ଚାଲ, ମହିଳାମାନଙ୍କୁ ସଂଗ୍ରହ କର, ପ୍ରତି ଗାଁରୁ ବାହାର କର, ପ୍ରତି ୱାର୍ଡ଼ରୁ ବାହାର କର, ପଞ୍ଚାୟତରୁ ବାହାର କର, ମ୍ୟୁନିସିପାଲିଟି ଅଞ୍ଚଳରୁ ବାହାର କର, ସାରା ରାଜ୍ୟରୁ ବାହାର କର। ଏ ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ଯେମିତି 10-20 ହଜାର ମହିଳା ଆସିବେ ବ୍ୟବସ୍ଥା କର, ସେ ଲାଗି ପଡ଼ିଛନ୍ତି।
ଏବେ ରାଜ୍ୟରେ ଆମେ ଯଦି ଦେଖିବା, ମହିଳା ଓ ନାରୀମାନେ ସବୁଠୁ ବେଶୀ ନିର୍ଯାତିତ, ଯାହାକୁ
ଏ ମୋହନ ସରକାରରେ ବେଶୀ ଇଏ କହୁଥିଲେ, ମୋହନ ସରକାର ଆମେ ନାରୀଙ୍କି ମା ବୋଲି ସମ୍ମାନ ଦଉ ନା ବୋଉ ବୋଲି ଦିଅ ହେ। ହଁ, 60,000 ମହିଳାକୁ ପତା ନାହିଁ। 3012ଟା ମହିଳାକୁ ରେପ୍ କରି ଫୋପାଡ଼ି ଦିଆଯାଇଛି। ମର୍ଡ଼ର ହେଲାଣି ପ୍ରାୟ 1100 ମହିଳା, ପ୍ରାୟ 23ଟା ଷ୍ଟୁଡେଣ୍ଟ ହଷ୍ଟେଲରେ ରୁହନ୍ତି, ତାକୁ ପ୍ରେଗନେଣ୍ଟ କରିଦିଆଗଲାଣି। ସବୁଦିନ ରେପ୍, ସବୁଦିନ ମର୍ଡ଼ର, ମହିଳାମାନଙ୍କର ଅବସ୍ଥା ଶୋଚନୀୟ ଓଡ଼ିଶାରେ। ତେଣୁ ବାହିନୀପତି ମହିଳା ସଭାନେତ୍ରୀ ଦାୟିତ୍ୱ ନେଲା ପରେ ଖୁବ୍ ବଢ଼ିଆ ହେବ ମହିଳା ସଂଗଠନ। ଏବଂ ଆମେ ସମସ୍ତେ କଂଗ୍ରେସ ବାଲା ମହିଳା ପାଇଁ ଚାରିଥର ଆନ୍ଦୋଳନ କଲୁ। ଆମେ ବିଧାନସଭା ଘେରାଉ କରିଥିଲୁ, ବ୍ଲକ ଘେରାଉ କରିଥିଲୁ, ଜିଲ୍ଲା ଘେରାଉ କରିଥିଲୁ। ୟା ପରେ ପରେ ରାହୁଲ ଗାନ୍ଧୀ ଗଲା ପରେ ମହିଳାମାନଙ୍କ ପାଇଁ ଭକ୍ତ ଦାସ କହୁଥିଲେ ଗୋଟେ ବିରାଟ ସମ୍ମିଳନୀ କରିବୁ ଭୁବନେଶ୍ୱରରେ, ମହିଳା ବଞ୍ଚାଅ।